ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଲରେ ଥିବେ, ହେଲ୍ଦି ଥିବେ, ଏତିକି ଆଶା କରିକି ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ହେଲାଣି ସନ୍ଧ୍ୟା ସମୟ, 6:30 ହେବାକୁ ଯାଉଛି ଆଉ ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଆଜି ଆକ୍ଚୁଆଲି କରିବି କରିବିନି ଏମିତି ଦୁଇ ମତ ହେଇକି ଥିଲି, କିନ୍ତୁ ଏବେ ଫାଇନାଲି ଷ୍ଟାର୍ଟ କଲି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗୁଥିବ ବ୍ଲଗ୍, ଯେଉଁଟାକି ମକର ଇଏର 3 ଦିନର ବ୍ଲଗ୍ ଯିବ। ମାନେ ଏବେ ଆଜି ଯେଉଁଟାକି କରୁଛି ବର୍ତ୍ତମାନ, ଏବେ ପର୍ଯ୍ୟନ୍ତ ମୋର ଆହୁରି ମାନେ କ'ଣ କରିନି, ଅପଲୋଡ଼ କରିନି, ତ କରିବି କିଛି ସମୟ ଭିତରେ। ତ ସେମିତି ସବୁ ଏଡ଼ିଟ୍ ତ ଚାଲୁଥିଲା, ତ ସେମିତି କିଛି ଟାଇମ୍ ଟେକିଂ ସେ ଯାକ ଏଡ଼ିଟ୍ କଲାବେଳକୁ ସବୁ, ତ ସେମିତି ରହିଲା ଆଜିର ଦିନ। ଆଉ କ'ଣ, ବଡ଼ ପୁଅ ତ ନାହିଁ, ସେ ଯାଇଛି ବୋଧେ ହୁଏ ସେ କୋରାପୁଟ ମାନେ ମାର୍କେଟକୁ ଯାଇଛି କି ତା ସାଙ୍ଗ ପାଖକୁ ଯାଇଛି କ'ଣ, ସାଙ୍ଗ ପାଖକୁ ହିଁ ଯାଇଥିବ ଲାଗୁଛି। ତ ସେମିତି ସେ ଯାଇଛି, ଘରେ କେବଳ ମୁଁ ଜଣେ ହିଁ ଅଛି। ଆଉ ସାନ ପୁଅ ଯେଉଁଟାକି ଆପଣ ମିସ୍ କରୁଥିବେ ନିହାତି, କାହିଁକିନା ମୋର ବ୍ଲଗ୍ରେ ନିହାତି କେବେ ନା କେବେ ତ ତା'ର ଆଇଦର ଭଏସ୍ ରୁହେ, ନାଇଁ ତ ତା'ର ଫେସ୍ ରୁହେ, ନାଇଁ ତ ମାଆ ପୁଅର ଝଗଡ଼ା ରୁହେ, ନାଇଁ ତ ମାଆ ଗାଳି କରୁଥିବ ଏନି ଟାଇମ୍ ପୁଅକୁ, ସେଇଟା ହିଁ ଆପଣ ଦେଖିବାକୁ ମିଳୁଥିବ ଆପଣମାନଙ୍କୁ। କାହିଁକି ନା ସେ ସେଭଳିଆ କାମ କରେ ଆଉ ମୋ ପାଟି ବି ରୁହେନି। ବହୁତ ପେସେନ୍ସ ଆଉଟ୍ ହେଲା ପରେ ଯାଇକି ଆପଣ ଦେଖିପାରନ୍ତି ସେଇ ଯାକ। ଆଉ କିଛିଟା ଏମିତି ବି ସିନ୍ ଥାଏ ଯେଉଁଟାକି ଆମେ ଦେଖେଇ ପାରିବାନି। ଦେଖେଇ ପାରିବାନି ମାନେ କ'ଣ, ବହୁତ ମାନେ ଜୋରସୋର ଯେଉଁଟା ହେଇଯାଏ ସେଇଟା ଦେଖେଇ ହୁଏନି, ଆଉ ସେ ମୋମେଣ୍ଟରେ ଭିଡ଼ିଓ କରିବାକୁ ଚାନ୍ସ ନଥାଏ, ବୁଝିପାରୁଛନ୍ତି ତ? ଏଇଭଳିଆ ଚାଲିଥାଏ ଆମର। ଆଉ ସେଇ ଶଖ୍ସିୟତ ଯିଏକି ବର୍ତ୍ତମାନ ମାନେ ଆସିବ କିଛି ସମୟ ଭିତରେ ତ ଆସିବ, କାହିଁକିନା ଫୋନ୍ରେ କଥା ହେଇଥିଲି। ଆଉ ସିଏ ମୁଁ କହିଲି କାହିଁକି ତୁ ଆସୁଛୁ, ତୁ ନଥିଲୁ, ମୋ ମାନେ ପୁରା ଟେନସନ୍ ଫ୍ରି ଥିଲି, ମୋତେ କୌଣସି ମାନେ କିଏ ଗାଡ଼ି ନେଇକିରି ଯିବ, କେଉଁଠି ଯାଉଛି, କେତେବେଳେ ଆସିବ, ଏସବୁ ଟେନସନ୍ କିନ୍ତୁ ନଥିଲା ମୋର। ତୁ ଥିଲୁ, କାହିଁକି ଏବେ ଆସୁଛୁ, ତୁ ଆସେନା, କେତେ ସମୟ ରହ ସେଠି, ମାନେ କେତେ ଦିନ ପର୍ଯ୍ୟନ୍ତ ରହ। ମାନେ ତା ବାପାଙ୍କ ସହ ଯେଉଁ ଯାଇଥିଲା, ଆଉ ତା'ର ସେଲିବ୍ରେସନ୍ ତ ସେପଟେ ହିଁ ହେଲା ମକରର ସବୁ, ଆଉ ଯେଉଁଟାକି ସେଇଟା ହିଁ ସବୁ ସେ ଯାହା ବି କରିଥିବ ନ କରିଥିବ ସେ ହିଁ ଜାଣିପାରିବ। ଆଉ ଆସୁଛି ସେ ବର୍ତ୍ତମାନ ବସ୍ରେ ବସିକି ଆସୁଛି। ଆଉ ତାକୁ କହିବାରୁ ସେ କହିଲା ହଁ ମୁଁ କାହିଁକି ରହିବି ମୋର ତ। ସେ ତା'ର ଅନୁଭବଟା କ'ଣ, ତା'ର ଅନୁଭୂତିଟା କ'ଣ, ତା'ର ଏକ୍ସପିରିଏନ୍ସ କ'ଣ କଲା କ'ଣ ନାହିଁ, କାହିଁକିନା ଟିକେ ବହୁତ ଦିନ ପରେ ଯାଇଥିଲା, ତ ସେଇଥିପାଇଁ ସେ ଆସିଲେ ସେ କ'ଣ କହୁଛି କ'ଣ ନାହିଁ ତ ମୁଁ ଜାଣିନି। ଦେଖିବା ସେ କହୁଛି କି ନ କହୁଛି ସେଇଟା ବି ମୁଁ ଜାଣିନି, ବୁଝିପାରୁଛନ୍ତି ତ? ସେମିତି ସିଏ ମୋତେ ସେମିତିରେ କହିବ, କିନ୍ତୁ ବ୍ଲଗ୍ରେ କଲାବେଳକୁ କହିବନି ବି ଏମିତି କିଛିଟା, ମାନେ ସେ ଜିନିଷ ସେଭଳିଆ ସିଏ କରେ। ତ ଆଉ କିଛିଟା କଥା ଏମିତି ବି କହିଥିବ ଯେଉଁଟାକି ନ ଘଟିଥିବା ଜିନିଷ ଯାକ, ମାନେ ସେ ଭିଡ଼ିଓ ଅନ୍ କଲା ମାତ୍ରକେ ନ ହେବା ଜିନିଷ ଯାକ ସେ କହିଦେବ, ବୁଝିପାରୁଛନ୍ତି ତ? ସେମିତିଆ ଦେଖିବା ତା ମୁଡ୍ ଉପରେ ଡିପେଣ୍ଡ, ସେ ଆସିବା ପରେ ହିଁ ଜଣାପଡ଼ିବ। ଆଉ ତାର ନୋକ୍ ଝୋକ୍ଟା ଯେଉଁ ଆମର ବନ୍ଦ ଥିଲା, ଆଉ ମୋତେ ବୋଧେ ଡାଇଜେଷ୍ଟ ବି ହେଉନଥିଲା ବୋଧେ ଲାଗୁଛି ତାକୁ ଗାଳି ନ କଲେ, ଆଉ ଯେଉଁଟାକି ସେ ସେମିତିଆ କାମ କରିବ ଆଉ ମୁଁ ବାହାରିବାଟା ବାହାରିବ, ପାଟିଟା ମୋର ତ ବାହାରିବାଟା ଶ୍ଲୋକ ଯାକ ବାହାରୁଛି ତା ପାଇଁ, ବିଶ୍ୱାସ କରନ୍ତୁ। ତ କିଛି ଜଣଙ୍କୁ ମାନେ ପୁଅକୁ ସଜାଡ଼ିବାକୁ ଚାହୁଁଛି ବୋଲି କିଛି ଜଣ ତ ଜାଣିଥାନ୍ତି, ଆଉ କିଛି ଜଣ କ'ଣ ଭାବୁଥାନ୍ତି, ମାନେ ମୁଁ କହିବି ନା ଆପଣମାନଙ୍କୁ କି ଏନି ଟାଇମ୍ ପିଲାକୁ ଗାଳି କରୁଛନ୍ତି, ଏନି ଟାଇମ୍ ପିଲାକୁ ଗାଳି କରୁଛନ୍ତି। ଆରେ ଗୋଟେ ମା ହେଇକି ଯଦି ପୁଅଟାକୁ ମୁଁ ମାନେ ଠିକ୍ ରାସ୍ତାକୁ ଆଣିବାକୁ ମାନେ ଚାହୁଁଛି, ମାନେ ସେଇଟା ଗାଳି କରୁଛି କାହିଁକି ବାଧି ଯାଉଛି କିଛି ଜଣଙ୍କୁ, ବାଧୁଥିବ ନିଶ୍ଚିତ, ମାନେ ସେଭଳିଆ ଯିଏ ଭାବୁଥିବେ ମୁଁ ଭାବୁଛି। ତ ମୁଁ ମାନେ ଆଶା କରୁଛି କି କିଏ ଭାବିବେନି, କିନ୍ତୁ ଭାବିବା ଲୋକ ବି ଭାବିଥିବେ। ଦେଖନ୍ତୁ, ପଜିଟିଭ୍ ଯେଉଁଠି ଅଛି ନେଗେଟିଭ୍ ବି ସେଠି ଅଛି, ନେଗେଟିଭ୍ ଯେଉଁଠି ଅଛି ପଜିଟିଭ୍ ବି ସେଠି ଅଛି। ତେଣୁକରି ଦୁଇ ମତ ହେଇକି ରହିବେ ତ ନିଶ୍ଚିତ ଭାବରେ। ତେଣୁକରି ସେଭଳିଆ କିଛି ଜଣଙ୍କୁ ମୁଁ କହିଦେଉଛି ଏଠି, ବୁଝିପାରୁଛନ୍ତି? ସମସ୍ତେ ତ ସେମିତିଆ ନଥିବେ, କାହିଁକିନା ଗୋଟେ ମା ସବୁବେଳେ ପିଲାକୁ ନିଜର ଠିକ୍ ରାସ୍ତାରେ ହିଁ ରଖିବାକୁ ଚାହେଁ ଆଉ ଭଲ ମଣିଷଟିଏ କରିବା ପାଇଁ ଚାହେଁ। ସେଇଥିପାଇଁ ତାକୁ ସଜାଡ଼ିବାର ଦାୟିତ୍ୱ ହେଉଛି ମାଆର, କାହିଁକିନା ବାପା ତ ବାହାରେ ରୁହନ୍ତି ନା, ପ୍ରାୟ କ'ଣ ଜାଣିପାରନ୍ତି କି ବାପାମାନେ ଯେଉଁ ବାହାରେ ରୁହନ୍ତି ବା ଯାହା ବି, ସେ ବେଶୀରେ ବାହାରର ଇଏଟା ତାଙ୍କର ଇଏ ଦାୟିତ୍ୱଟା ରହିଥାଏ। ଘରେ ପିଲା କ'ଣ କଲା ନ କଲା ସେସବୁ ଟେନସନ୍ କିଏ ବୁଝେ ଜାଣିଛ? ମାନେ ଆପଣ ଯିଏ ବି ଦେଖୁଥିବେ 100ରୁ 100% ଆପଣ ଏଗ୍ରି କରିବେ, ଆଉ ସେଭଳିଆ ଯିଏ ନଥିବେ।
ତ ସେ ତ ଏଗ୍ରି ହିଁ କରିବେ ନାହିଁ ମୋ କଥାରେ, ବୁଝିପାରୁଛନ୍ତି? ତ ସେଇଟା ହିଁ ସେମାନଙ୍କୁ ତ ଖଟକି ଥାଏ, ବୁଝିପାରୁଛନ୍ତି? ତ ଦେଖାଯାଉ, ସେ ଆସିଲା ପରେ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଇଲୁ? ଅନ୍ ହେ,
ସେ ବାଳ ବସ୍ ଜାଗାରୁ ମୁଁ ସବୁ ଥର ଚଢିଥାଉଛି।
ଭିଡ଼ିଓ ଅନ୍ ହେ।
ଗାଡ଼ି ବନ୍ଦ ହେଇଗଲା ସେଠି।
କୋଉଠି?
ଆମର ଯୋଉ ଆରବେ ଆଗରେ ଘାଟି ଯୋଉଠୁ ଷ୍ଟାର୍ଟ ହବ।
ମାନେ ବନ୍ଦ ହେଇଗଲା ମାନେ ଖରାପ ହେଇଗଲା କି?
ଘାଟି ଯୋଉଠୁ ଚଢୁଛି କି ନାଇଁ, ଉପରେ ଉପରେ ବନ୍ଦ ହେଇଗଲା।
ହଁ ଯେ, ଖରାପ ହେଇଗଲା କି?
ହଁ।
ଥଣ୍ଡା ଲୋ ମା।
ହିମେଶ ଆଇଲା, ହିମେ ଗଲା।
ଜ୍ୟାକେଟ୍ କାଇଁ?
ଜ୍ୟାକେଟ ସବୁ ସେଇଠି ରହିଯାଇଛି ପରା।
ହିମେଶ ଛାଡ଼। ଏ ମା, ଥଣ୍ଡା।
କି ଗୁଡ଼
ହଁ, ତତେ ବ୍ୟାଗ୍ ଧରି କୁଆଡ଼େ ଯାଉଛୁ?
ଥଣ୍ଡା। କିଏ ଗୋଡ଼ ଛୁମୁଲି ଆଣିନା ଦେଖ।
ଆରେ ପାଣି ବସେଇଛି ରେ, ତୁ କୁଆଡ଼େ ଯାଉଛୁ?
ଆଁ, କିଏ ଯାଇଛି?
କୁଆଡ଼େ ଯାଉଛୁ କୁଆଡ଼େ?
କାମ ଖରାପ କରେ।
ଆସୁ ଆସୁ ତାକୁ ଲାଗୁଥିଲା ଜୋରରେ ଧାଇଁଲା, ସେଥିପାଇଁ
ଆଇଛି କି ନାଇଁ ଏଠି?
ସେ ବ୍ୟାଗ୍ ଧରି ଧରି ଧାଇଁଛି ସେ ବାଥରୁମକୁ। ହେଁ, ବାବୁର ହେୟାର କଟ୍ ହେଇଯାଇଛି, ମନ ଟିକେ ଦୁଃଖ ହେଇଯାଇଥିଲା ଯାଉ ଯାଉ।
ତୁ ବନ୍ଦ କରେ।
ଏ ମା, ଆସୁ ଆସୁ କ'ଣ ରେ ମୁଣ୍ଡ ଇଏ ହେୟାର ଡାଇର ମାରିବୁ? ହେଁ, ଏଇଠି ଗରମ ପାଣି ବସେଇଛି, ଯା ଧୁଆ ଧୁଇ ଚେଞ୍ଜ କରେ।
ତୁ ବନ୍ଦ କର ରେ।
ଶୁଣୁଛୁ?
ଆଇଲି ନାଇଁ, ଷ୍ଟାର୍ଟ କର।
ଆରେ ହେୟାର ଡାଇର ତ କରିବ। କରେଣ୍ଟ ଅଛି ସେପଟେ କୋଉଠି ହଉଛି କି? ଆସୁ ଆସୁ ହେୟାର ଡାଇର ବାବୁ ଲଗେଇବ। ଆସୁ ଆସୁ। ଆରେ ଧୁଆ ଧୁଇ ହଉନୁ ତୁ? ଆସୁ ଆସୁ ଏଇଟା କାଇଁ ମାରୁଛୁ? ପାଣି ବସେଇଛି ସେ ବାରିନୀପୁଟ ପାଖରେ କିରେ?
ଥଣ୍ଡା ଯୋଉ ଲାଗୁଛି କଣ କୋଉଠି?
ହଁ, ଷ୍ଟାର୍ଟିଂ ଯୋଉ ସେ ପାଖରେ ରହିଗଲା ଯେ ପାସେଞ୍ଜର ସବୁ କେମିତି ଗଲେ ଅଲଗା ବସ୍ରେ?
ହୁଁ, ଅଧଘଣ୍ଟା ଘଣ୍ଟା ଲାଗୁ କହିବା।
ହେଁ, ହେଲେ ଟିକଟ ମାନେ ଯୋଉ ନେଇଯାଇଥିଲା ଦେଲା କି ନାହିଁ?
ନା।
ବଢ଼ିଆ ଆଉ।
ପଳେଇଲି।
ହଁ, ତୁ ଧୁଆ ଧୁଇ ହବୁ କି ନାହିଁ? ପାଣି ବସେଇଛି। ହେଁ, ନା ଆହୁରି କୁଆଡ଼େ ବୁଲାବୁଲି କରିବା ପାଇଁ ଧାଇଁ ଦେବୁ ତୁ?
ତୁ ବନ୍ଦ କର ରେ, ଡ୍ରେସ୍ ଚେଞ୍ଜ କରିବିନି କି? ମୋ ଗାଣ୍ଡି ମୁଣ୍ଡ ଦେଖାଯିବ।
ତୋର ଆଡ଼େ ମୁଁ କରିଛି କିରେ ହଉଛୁ ଯେ?
ମୋ ଆଡେ ଏମିତି ରଖିଲା କାହିଁକି ରଖୁଛୁ?
ଆରେ ବାବୁ, ମୁଁ ମୋର କରୁଛି ନା ତୋର ଆଡ଼େ ମୁଁ କରୁଛି? ତୋର ଭଏସଟା କେବଳ ଶୁଭାଯାଉଛି। ଯୋଉ କ୍ୟାରେକ୍ଟରକୁ ଆମେ ମିସ୍ କରୁଥିଲୁ ସେଇ କ୍ୟାରେକ୍ଟର ଆସିଗଲେ, ଆସିଗଲେ, ଆସିଗଲେ।
ଦରକାର।
7:20କୁ ଆସିଗଲେ, ପହଞ୍ଚିଗଲେ। ଆସୁ ଆସୁ ଆଉ ସେ ବ୍ୟାଗ୍ ବି ମାନେ ଖାନ୍ଦରୁ ନ ଓହ୍ଲେଇକି ଧାଇଁଲା। ମଜାଦାର କ୍ୟାରେକ୍ଟର, ସିରିୟସ୍ ଫୁଲ୍ କ୍ୟାରେକ୍ଟର ନାଇଁ ରେ? ହେୟାର କଟ୍ଟା ମାତ୍ର ଭଲ ଲାଗିଲା ମତେ।
ତୁ ଛାଡ଼ିଦେ ସେ
ଯାହା ବେଇଲେ ବେଲ ହେଲା, ହେୟାରଟା କିନ୍ତୁ ସୁନ୍ଦର ଲାଗୁଛି। କିଅଣ ବେଲୁଛ ଠିକ?
ଦୁଃଖ ଥିଲା
ଦୁଃଖ କିଅଣ ପାଇଁ ବା? ଦୁଃଖ କିଅଣ ପାଇଁ? ଏ ଗଛ ପେରା ଉଡ଼ଉଥିଲ, ଭଲ ହେଇଛି ସେଠି ଯାଇକିରି ଗୋଟେ ଆଡ଼ରୁ। ଆସୁ ଆସୁ ଚେଞ୍ଜ ହେଇଗଲା ରେ ଭଗବାନ। ଆହୁରି କୁଆଡ଼େ ପଳେଇ ଦେବୁ ନା? ଏ ଟେନସନ୍ ତ ଆଉ ଏ ଟେନସନ୍ ଆକା।
ଏଇଟା ଗୋଟେ ଜିନ୍ସ।
ଆଁ, ଏ ମା, ଧାଇଁ ଦେଲା ସେ, ଧାଇଁ ଦେଲାଣି ତ ଦେଖୁଛନ୍ତି। ଏଇ ଯୋଉ ଟେନସନ୍ଟା ଏକା ମୋତେ ନଥିଲା। ଏବେ 7ଟା ଧଳୁ ତୁ କୁଆଡ଼େ ଯିବୁ କିରେ?
ପ୍ୟାଣ୍ଟ ଖୋଜୁଛି ରେ, ପ୍ୟାଣ୍ଟ ପିନ୍ଧିବି।
ତୁ ଚେଞ୍ଜ କଲୁ ଯେ ଆଉ ଧୁଆ ଧୁଇ ହେଲୁନି କ'ଣ ପାଇଁ? ଥଣ୍ଡାରେ ଜ୍ୟାକେଟ୍ ଫାକେଟ୍ ସବୁ ଅଲଗା ଆଡ଼େ ଛାଡ଼ି ଦେଇକି ପଳେଇ ଆସୁଛୁ ତୁ। କି ପିଲା! ସେପଟେ ରଖା ହେଇଛି ପରା, ତୁ କୁଆଡ଼େ ଖୋଜୁଛୁ ସେପଟେ ଯାଇକି? ଛି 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 ରେ ଆମ୍ମା, ଛି ରେ ଛି ରେ ଛି, ଛି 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 ରେ ଅମ୍ମା, ଛି ରେ ଛି ରେ ଛି।
ସେଠି ରହିଗଲା ପ୍ୟାଣ୍ଟ ଯାକ। ପ୍ୟାଣ୍ଟ ରହିଯାଇଛି।
ତୋର ପାଇଁ ଗୋଟେ ଗୀତରେ ବର୍ତ୍ତମାନ ଭାଇରାଲ ହେବା ଗୀତଟା ମୁଁ ମୋର ଉପରେ ନେଉଛି ଆଉ ମା ପୁଅ ଭିତରେ ହେଲା। ଯେଉଁ ଟେନସନ୍ଟା ମାନେ ତୁ କ୍ରିଏଟ୍ କରୁଛୁ ରହିକିନା, ସେ ଟେନସନ୍କୁ ନେଇକି ଗୀତଟା, ବୁଝିଲୁ? ଖାଲି କେତେଟା ଶବ୍ଦ ଚେଞ୍ଜ ତୋ ପାଇଁ ଆଉ ମୋ ପାଇଁ।
ହାଫ୍ ପ୍ୟାଣ୍ଟରେ କେତେ?
ସ୍କୁଟିକେ ଚିହ୍ନିଲୁ? ସ୍କୁଟିକେ ଚିହ୍ନିଲୁ? ଆଉ କ'ଣ ରେ ଜଏଣ୍ଟ କରିବାର ଅଛି କହ? ହଁ,
ହଁ।
ସ୍କୁଟିକେ ଚିହ୍ନିଲୁ ତୁଇ ସିନା ମା, ମନକେ ଚିହ୍ନିଲୁ ନାଇଁ। ନାଇଁ ରେ, ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ପୁଅକୁ ଚିହ୍ନିଲୁ ନାହିଁ। ସେଥିପାଇଁ ସ୍କୁଟିଟା ଦେଇ ଦେଇଥିଲେ ପୁରା ଖୁସି ଖୁସି ସେ ରହିବ ସବୁବେଳେ। ଆସୁ ଆସୁ ସେ ଖାଲି ମାନେ ଅଣ୍ଡାଳି ବୁଲୁଛି କୋଉଠି କ'ଣ ମାନେ ପିନ୍ଧିକି ସେ ଆଉଥରେ ଯିବ। ବୋପା ଲୋ, ଆସୁ ଆସୁ ସାଙ୍ଗସାଥି ଗ୍ରୁପିଜିମ୍।
ଛି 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 ରେ ନୁନେଇ, ଛି ରେ ଛି ରେ ଛି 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 ରେ ନୁନେଇ, ଛି ରେ ଛି ରେ ଛି। ପାଣି ଗରମ ହେଇଗଲାଣି, ତୁ ଇଏ କରିବୁ କି ନାଇଁ କହିଲୁ? ବନ୍ଦ କରିଦେବି। ଓଇ ବାବୁ, ଗୁଗଲୁ ବାବୁ, ପୁତ୍ରମଣି, ତୁ ନଥିଲୁ ଯେ ମୋର ପାଟି ବି ଶୁଭୁ ନଥିଲା ରେ।
ଭଲ କଥା, ଏବେ କାଇଁ ଶୁଭୁଛି?
ब्लॉग में चार चांद लग जाएगा तेरे आने से। ବନ୍ଦ କରିଦେବି? କ'ଣ କହୁଛୁ କିରେ? କିଛି କହୁନୁ କ'ଣ? ପଚାରୁଥିବି ନା। ବନ୍ଦ କରିଦେବି? ତୁ କି ଯିବୁନି କି ଆଉ ଥରେ ବୁଲା ପାଇଁ ମନ? ବୁଲା ପାଇଁ ମନ। କବାଟ ଟିକେ ଖୋଲିଦେଲେ ଯୋଉ ଥଣ୍ଡା ପବନ ପଶୁଛି ରେ ବାପା ଘର ଭିତରେ। ଘର ଭିତରେ ଏତେଟା ଥଣ୍ଡା ଲାଗୁନି, କିନ୍ତୁ ବାହାରେ ଥଣ୍ଡାଟା ଅଛି, ଜବର ଅଛି। ଲାଇଟ୍ ଫାଇଟ୍ ସବୁ ଅନ୍ କରା ହେଇଯାଇଛି। ଏୟାରଟେଲ୍ ତୋର ବାବୁ? ଏ ସୋକଲୁ, କ'ଣ ଖାଇବୁ ନା ଖାଇବୁନି? କ'ଣ ଖାଇବୁ କି?
ଦେ ଟଙ୍କା ଦେ, ଖାଇ ଆଇବି।
କି ଘରେ କ'ଣ ଭିକ ମାଗୁଛି ନା କ'ଣ ଯେ ଏଇଠି ଖାଇବାକୁ ନାହିଁ ତୋତେ, ଖାଲି ଟଙ୍କା ଦେଲେ ତୁ ଯାଇକିନା କିଣିକି ଖାଇବୁ? ହେଁ ବୋଲ, ତୋତେ ଟଙ୍କା ଦରକାର କି ବୋଲି ପଚାରିଲି ନା ଖାଇବୁ କି ନାହିଁ ବୋଲି ପଚାରିଲି ରେ। କହୁଛି ଟଙ୍କା ଦେ। ମାହାଳିଆ ସବୁ ଜିନିଷ ଆସିଥିଲା ନା କ'ଣ ବାକି ଘରକୁ?
ମୋର ଚପଲ ଆଇନି।
ନ ଆସିଲେ ମୋତେ କ'ଣ?
ମୋର ଚପଲ କାଇଁ?
ଆଗକୁ ଅଛି ଇଏ ମାନେ ଚାଲିଛି ଏବେ, ସେତିକି ଦିନ ପର୍ଯ୍ୟନ୍ତ ତୁ ଖାଲି ପାଦରେ ରହ। ସେମିତିରେ ତ ନାସ୍ତିକ। ସେତିକି ଦିନ ସେ ମହାକୁମ୍ଭ ଯୋଉ ଇଏଟା ମେଳାଟା ଚାଲିଛି, ସେ ପାଖକୁ ତୁ ଯାଇପାରିବୁନି। ସେମିତିରେ ହେଲେ ତୁ ଖାଲି ପାଦରେ ଚାଲେ। ଚପଲ ସରିଗଲା ପରା କହୁଛୁ। ହାଁ ବାବୁ ଚକ୍ରଧର, ଏ ବାବୁ, ଅଧା ଲୁଗା ଛାଡ଼ିକି ଆସିଛି, ଅଧା ଲୁଗା ଧରିକି ଆସିଛି। ଇଆଡ଼େ ଥଣ୍ଡାକୁ ଦେହ କ'ଣ ହେଇଗଲାଣି ତାର। ଗୋଟେ ସାର୍ଟଟା ଖାଲି ପିନ୍ଧି ଆସିଥିଲା। ହେଲେ ସେମିତି ହେଲେ ଡବଲ ପିନ୍ଧିଦେଲୁନି, ଏତେ ଥଣ୍ଡା ଲାଗିନଥାନ୍ତା। ଏବୁକୁ ଏବୁ କେତେଟା ଚେଞ୍ଜ କଲାଣି, କେତେଟା ଚେଞ୍ଜ କଲାଣି। ଗୋଟେ ଫୁଲଟା ପିନ୍ଧିଥିଲା, ଏବେ ହାଫ୍ଟା ପିନ୍ଧିଲା। କୁଆଡ଼େ ଯିବୁ ନା କ'ଣ ରେ? କେ ଜାଣି, କିଛି କହୁନି ଆଉ ଶୁଣୁନି ଏକା। ଆଁ, କୁଆଡ଼େ ଯିବାର ନାହିଁ ତ? ଆଉ ଧୁଆ ଧୋଇ ହଉନୁ, ଖାଲି ଚେଞ୍ଜ କରି କରି ବସୁଛୁ କ'ଣ? କି ଭାଇ ପିଲାରେ, ନେଇକି ଯା, ସେ ପାଣି ନେଇକି ଯା, ଗରମ ପାଣି, ଯା ଯା ଯା, ଭଲସେ ଧୁଆ ଧୋଇ ରେ। ବସ୍ରେ ଆସିଛୁ, ଅସନା ଲାଗିବ, ଯାଉନୁ ଧୁଆ ଧୋଇ ହବୁ। କି କେଚଡ଼ା ଇଏ। ପାଣି ନେଇକି ଯା ମ, ଥଣ୍ଡା ପାଣିଟା କାହିଁ କରୁଛୁ? କହିଲା ପରେ ବି ଶୁଣୁନୁ ଯେ। ଓଇ, ଏଇଟାକୁ କହିବେ ନାଇଁ କି ବଦମାସ ପିଲା। ଗରମ ପାଣି ରଖିଲି ପରା,
ମୋ ୱାଲେଟଟା ଅଛି କି?
ଦେବି କି ରେ? ଇଏ ମା, ଏଇଟା କି ଧୁଆ ତୋର?
ନାଇଁ। ରହ।
ବେକାର କରେଣ୍ଟ ସରାଇବା କଥା ତୋତେ। ସେ ଆଇସ୍ ଆହୁରି ଦରକାର ପଡ଼ିଲେ ନାଇଁ କି ଦେଇ ଦେଇଥିଲେ ହେଇଥାନ୍ତା। ଦେବି କି? ନେ। ପକ୍କା ବଦମାସ ପିଲାରେ ବାବୁ ଇଏ। ଗରମ ପାଣି ନେ ନେ। ଥଣ୍ଡା ପାଣି, ଥଣ୍ଡା ପାଣିରେ ଧୁଆ ଧୋଇ ହେଉଛି। କ'ଣ କରିବ? ତୋତେ ଗରମ ପାଣି ନ ବସେଇଥିଲେ ଭଲ ହେଇଥାନ୍ତା। ଯଦି ବସେଇ ନଥାନ୍ତି କହିଥାନ୍ତା କି ମୋତେ ଗରମ ପାଣି, ମୁଁ ଆଉ କହିଥିଲି ପରା, ଫୋନ୍ କରିଥିଲି, ବସେଇନୁ କି? ଉଲ୍ଟା କହିଲି ପରା, ଏପଟେ ବୋଲେ ସେପଟେ, ସେପଟେ ବୋଲେ ଏପଟେ। ଆଗମାନଙ୍କ ସାଙ୍ଗରେ ପାରିବାଟା ବଡ଼ କଷ୍ଟ। ହଉ, ଯାହାର ଯେମିତି ମର୍ଜି।
ଖାଇବି।
ନାଇଁ, ଘରେ ଅଛି, ଆମର ସବୁ ଅଛି ଘରେ।
ଚାଟ ଖାଇ ଆଇବି ଦେ। ଚାଟ ଖାଇ ଆଇବି ରେ, ଚାଟ ଘରେ ବନା ଯା।
ନାହିଁ ନାହିଁ, ତୁ ତ ଆସିଲୁ କାହିଁକି ବୋଲି ତୋତେ କହୁଛି। ତୁ କାହିଁକି ଆସିଲୁ? ତୁ ଏବେ କୁଆଡ଼େ ଯିବିନି କହିଲୁ, ଏବେ କାହିଁକି?
ଦଉନ ଖାଇ ନାଇଁ ଖାଇ ନାଇଁ।
କିଏ କିଏ ରେ ବାପା, କିଏ ଏବେ?
ଯାଉଛି ମାର୍କେଟ।
ନାହିଁ ନାହିଁ, ପିଟି ଦେବି, ପିଟି ଦେବି।
ବୋଉକେ ପଚାରିଲା। ଦେ ଖାଇବାକୁ।
ନାହିଁ ନାହିଁ ନାଇଁ ନାଇଁ नहीं नहीं, अभी नहीं।
ଦେ ରେ, ଖାଇବାକୁ ଯିବି। ତୁ ଏଇଟା ତୋର ଏଇଟା ନାଇଁ କି? ହଉ, ତୋର ଦୁଃଖ।
ମୋର ଦୁଃଖ,
ପିଲାକୁ ଦେଲୁ ନାହିଁ, ଏବେ ସେଟା ଭିଡିଓ ରଖ।
ପିଲାକୁ ଦେଲିନି ବୋଲି ମତେ ଦୁଃଖ। ମୁଁ ତ ଦେବାକୁ ଏକା ଚାହୁଁନି। ମୁଁ କେତେବେଳେ କହିଥିଲି କି ତୋତେ ଦେବି ବୋଲିକି? ଆସୁ ଆସୁ ନାଇଁ ନାଇଁ କରିଦଉଛି, ଦେଖିଲା ବେଳକୁ କେତେ ସମୟ ହେଲା? 10 ମିନିଟ୍ ଭିତରେ ସେ ବାହାରି ପଡ଼ିଲାଣି, ଦୁଇଥର ଚେଞ୍ଜ କରିଦେଲାଣି ସେଥି ଭିତରେ, ଜାଣିଛନ୍ତି? ପ୍ୟାଣ୍ଟ ସାର୍ଟ ଦୁଇ ଦୁଇଟା ଚେଞ୍ଜ। ଫୋନ୍ ଉପରେ ଫୋନ୍ ଆସୁଛି। ଦେଖେଙ୍ଗେ।
ପହଞ୍ଚିଲି ଘରେ। କୋଉଠି ଅଛୁ?
ତୋତେ ଏବେ ଥଣ୍ଡା ଲାଗୁନି କିରେ? ଏଇ, ଏବେ ତ କାହିଁ କିଛି ନ ପିନ୍ଧି ଯାଉଛୁ, ଏବେ ତ ଥଣ୍ଡା ଲାଗୁନି?
ମୁଁ ୱିଣ୍ଡୋ ଖୋଲିକି ନାଇଛି, ମତେ କହୁଛୁ।
ଏ ବାପା, କହୁଛି ୱିଣ୍ଡୋ ଖୋଲିକିନା ବସ୍ର ସାଇଡ଼୍ରେ ଆସିଛି। ଆଉ ଏବେ ତାର କଥା 10 ମିନିଟ୍ ଭିତରେ ବାସ୍। ଏଇଟା ହିଁ ନଥିଲା ଆଉ ଏଇଟାକୁ ହିଁ ମିସ୍ କରୁଥିଲି। ମୋତେ ମାନେ ବ୍ଲଗ୍ର କମ୍ପ୍ଲିଟ୍ ହେଇପାରୁନଥିଲା ନା, ଏଇଭଳିଆ କ୍ୟାରେକ୍ଟର ଥିଲେ ହିଁ ବ୍ଲଗ୍ରେ ମଜା, ବୁଝିପାରୁଛନ୍ତି? ଏବେ ସେ ମାଗୁଥିଲା ମୋତେ ଟଙ୍କା, ମୁଁ କହିଲି ଦେବାରେ ହିଁ ନାହିଁ, ଘରେ ଅଛି ସବୁ, ଦରକାର ବୋଲେ ଆହୁରି ବନେଇଦେବି। ମ୍ୟାଗି ଯଦି କହୁଛୁ ମାନେ ନହେଲେ ବନେଇଦେବି, ମାନେ ଖାଇବାକୁ ଯଦି ଇଚ୍ଛା ଲାଗୁଥିବ ଟିକେ। କହିଲେ ନାଇଁ ନାଇଁ, ମୁଁ ମ୍ୟାଗି କିଣି ଆଣିବି। ମୁଁ କହିଲି କି ଘରେ ନାହିଁ କି? ଘରେ ତ ଅଛି, କିଣିକି କ'ଣ ଆଣିବୁ? ଏଠି ପକେଇଦେଲା ବ୍ୟାଗ୍, ସେ ସବୁ ଯାକ ବ୍ୟାଗ୍ ସାଙ୍ଗରେ ଏଠି ପକେଇ ଦେଇଛି। ଏଠି ଲୁଗା ଯାକ କାଢ଼ି ରଖିଦେଲା, ଧାଇଁଲା। ବା, କେତେ ଥର ଖୋଲୁଛି, ମୁଁ ବନ୍ଦ କରୁଛି। ଏଠି ଆହୁରି ଅଛି ମିଠା, ମାନେ ମକରକୁ ଭାଇ ଆଣିଥିବା ମିଠା ଯାକ ଏଠି ଆହୁରି ଅଛି। କିଏ ଖାଇବ ଏତେ ମିଠା? ଖାଇ ଖାଇ ମୁଣ୍ଡ ବୁଲେଇଲାଣି, ବୁଝିପାରୁଛନ୍ତି? ସବୁ ଯାକ ଆହୁରି ଅଛି, କିଏ ଖାଉଛନ୍ତି ଖାଆନ୍ତୁ ବାପା, ବନ୍ଦ କରିଦେବି, ରଖିଦେବି। କିଏ ରେ?
You aunty.
Yo aunty, blog ଚାଲୁ ରହା ହେ।
ଚାଲ ଚାଲ, ଆଉ କଣ କରିବ ତାହେଲେ?
ନାଇଁ, ତତେ ଦେଖେଇ ନଥିଲି, ମାତ୍ର ତୁ ଏପଟେ ଦେଖିଲୁ ତ। ଫେସ୍ କିନ୍ତୁ ଜଣା ପଡ଼ିବନି, ନେଟ୍ର ସେପଟେ ଅଛୁ, ଭଏସଟା କ୍ଲିୟର ଆସିବ। ଗଲା ରେ ସେ? ନାଇଁ, ଏବେ ତ ଗଲା।
କୁଆଡ଼େ ଗଲା? ହଁ, କଲ୍ କଲା। କଲ୍ କଲା।
ସତରେ ଗଲା? ନାଇଁ,
ହ୍ୟାଲୋ।
କାଳେ ମୁଁ ମିଛ କହିଦଉଛି, କେଜଣ ଥିବେ ବି ନା ଘରେ ଥାଇକିନା ନାଇଁ କରିଦେବେ ସାଙ୍ଗମାନେ ଡାକିଲା ବେଳକୁ। ନାଇଁ ରେ, ବଦମାସ ସାଙ୍ଗମାନଙ୍କୁ।
ଅଙ୍କଲ କୋଉ ଛକରେ
ଏପଟେ କୁଆଡ଼େ ଗଲା ରେ? ଏପଟେ ଗଲା, ଆସୁଛି ନା?
ଏଇଠି ଆଣ୍ଟି। ହାଫ୍ ସାର୍ଟ ପିନ୍ଧି ବୁଲୁଛି।
ଆରେ ସେଇଟା ତ ମୁଁ କହୁଛି ତାକୁ, ତୋତେ ଏତେ ଥଣ୍ଡା ଲାଗୁଛି ବୋଲି କହୁଥିଲୁ, କେମିତି ଆଉ ଏଇଟା ସ୍ୱେଟର କିଛି ନ ପିନ୍ଧିକି ଯାଉଛୁ?
ହାଫ୍ ନା ଗଞ୍ଜି ପିନ୍ଧି। ଯାଉଛି ଆଣ୍ଟି।
ତାକୁ ଆଉ ଥଣ୍ଡା ଲାଗୁନି ପୁଣି ବସ୍ରେ ଏମିତି ଥଣ୍ଡା ବାଜିଲା ଯେ ଆଉ ଥଣ୍ଡା ଲାଗୁନି ଏଇଠି ଆସିଲା ପରେ କହୁଛି।
ଚୁଟି କାଟିଦେଲା ପରା।
ହଁ, ସକ ସକ ହେଇଥିଲା ଚୁଟି କାଟିବାରୁ ସେଠି ଯାଇକି। ଏବେ ଭଲ ଅଛି ନାଇଁ ରେ? ଏବେ ଭଲ ନାଇଁ?
ଭଲ ଅଛି।
ତା କଣ ସେଟା ତାର ସ୍ୱେଟରଟା ପିନ୍ଧି ପକଉଛ, ତାକୁ ଥଣ୍ଡା ଲାଗିବନି? ତୁ ନଉନୁ, ଆରେ ବୁଲିବ।
दिमाग नहीं खाते हमारा।
ହଁ, ଦିମାଗ କୁଆଡ଼େ ଘାସ ଚରେଇବାକୁ ଯାଇଛି ତୋର ଦିମାଗ। ଦିମାଗ ନାହିଁ। ଏମା ଏମା ଏମା, କ'ଣ ସବୁ ଫିଙ୍ଗିକି ପଳଉଛୁ ରେ?
କଣ?
ଏଇ ଟାଉନକୁ ଯିବନି ତ?
ନା, ଏଇଠି ଅଛି। ହାଫ୍ ପ୍ୟାଣ୍ଟ କିଏ ଯିବ ଆଣ୍ଟି?
ହଁ, ତମ ମାନଙ୍କୁ
ହାଫ୍ ପ୍ୟାଣ୍ଟ ଭାଇ ଯିବି ଭାଇ।
ସାଙ୍ଗ ରଙ୍ଗ।
ହାଫ୍ ପ୍ୟାଣ୍ଟର କୁଆଡ଼େ ଆସିବ?
Bye bye. ଚାଟ୍ ଫାଟ୍ କ'ଣ ଖାଇ ପଳେଇ ଆଇଲୁ ପରା ମାର୍କେଟ ଯାଇକିରି?
ତୋତେ କେତେ ମିଳିଯାଉଛି ଚାଟ୍?
ଯାଇଥିଲା, ଆସିଲା 10ଟା ବେଳକୁ, ଏବେ ହେଲାଣି 11ଟା।
ସିଆଡ଼େ କରେ, ସିଆଡ଼େ କରେ।
ସିଆଡ଼େ କରେ ସିଆଡ଼େ କରେ କାହିଁକି? ବୁମର ଚୁବେଇ ଚୁବେଇ ବସିଛି ବାପା, ରଦି କରିଦେଲା ସେ ବୁମରକୁ। ଏମିତି ପରଫ୍ୟୁମ୍ ମାରି ଆଇଛି ଯେ ବାନ୍ତି ବାନ୍ତି ଲାଗିଲାଣି ସେ ସ୍ମେଲକୁ।
ମତେ ମୁଣ୍ଡ ବୁଲାଉଛି।
ନିଜକୁ ମୁଣ୍ଡ ବୁଲଉଛି ଆଉ ମତେ ଏଇଠି ମୁଣ୍ଡ ବୁଲେଇ ଦେବାକୁ ଏଇଠି ଆଣିଛୁ। ସେଥିରେ ତ ମୁଣ୍ଡ ବୁଲେଇବା କାମ କରୁଛୁ ଆସି ଆସୁ ଘରେ। ହଁ, 7ଟା ଅଧରେ ଗଲା ଯେ ଆସିଲା 10ଟାକୁ ସମାନେ, ଏବେ ହେଲାଣି 11ଟା।
10ଟା ତ ମୋର ନା।
10ଟାକୁ ଆସିଛୁ ରେ ପିଲା?
ରହିଲୁ, ଚନ୍ଦନ କଲ୍ କର।
ହଁ ଦେଖେ, ହଁ ଦେଖେ, ଯଦି ନାଇଁ କରିଥିବି।
10ଟା ତ 9:30 ଆଡ଼େ ଆସିଛି।
ଆଡ଼େ ଆସିଛୁ, ମିଛ କାହାକୁ କହୁଛୁ ମ?
9:30, 9:44, 9:44, 9:44 ଆଇଲି।
କାହାକୁ କଲ୍ କରିଥିଲୁ?
ପ୍ରିୟାଂଶୁ ସେତେବେଳେ କରିଥିଲି।
ପ୍ରିୟାଂଶୁ ଏଇଠି କଥା ହେବାଟା କାଇଁ ମୁଁ ଶୁଣିନି ତ, ବେକାର ମିଛ କଥା କନା।
ସେତେବେଳେ କଥା ହଉଥିଲି।
ନାଇଁ ନାଇଁ,
ବେଶୀ ମିଛ କହନା, ଏଇଠି ତା କଲ୍ କରିଛି।
ତୁ ଆସିକିରି କଥା ହେବାଟା।
ଏଇଠି ଦେଖ।
କେତେଟା?
କେତେଟା ବେଳେ?
ଏଠି କେତେ ଲେଖା ହେଇଛି?
9:44 ଲେଖା ହେଇଛି। ଜାମ, ଏଇଟାକୁ ଦେଖେ, ତୁ ତଳଟାକୁ କ'ଣ ଦେଖୁଛୁ?
ଏଇଟା କାହିଁକି? ଏଇଟା ଦେଖୁନୁ।
10:26। ସେଇଟା
10ଟା ବେଶୀ ନାହିଁ, ଏଇଠି ଆଇଲା ପରେ କଲ୍ କଲି ମୁଁ।
9:49କୁ ଦେଖେ।
ହଁ, 9:49କୁ ନାହିଁ, ତା ତଳଟା ଦେଖା।
ହଁ ରେ ବାପା, 5-10 ମିନିଟ୍ ହେଲାନି କି? ଆମର ଟିକେ ଫାଷ୍ଟ ଅଛି ନାଇଁ?
ହଁ, ତ ମିଛ କାହିଁ କହିବାକୁ? ମିଛ କାହିଁ କହିବାକୁ?
ଆରେ, ଏଇଟାରେ ଫାଷ୍ଟ ନାଇଁ କି?
ନାଇଁ, ଫାଷ୍ଟ କଥା ନାହିଁ, ମିଛ କାହିଁ କହିବାକୁ? ଫାଷ୍ଟ ବାଲା 20 ମିନିଟ୍ ଆଗରେ ଚାଲିଛି କିରେ ଏଇଠି କହୁଛୁ ଯେ ନ କଥା ସେ କହୁଛୁ ମତେ।
49ର କେତେ ଟାଇମ୍ ହେଲା ସେପଟକୁ?
ଯାରେ ଯାରେ
ଆସିଲୁ ତ ସେତିକି, ଆଉ ଏବେ ହେଲାଣି କି ନାଇଁ?
ଯା, ବେଶ ମିଛ କହନା।
ଠକ ଶଳା। ଆସୁ ଆସୁ ତ ଏଇ ନାଟକ ମୋର ଦରକାର ଥିଲା। ଆଉ ବ୍ଲଗ୍ ଇନକମ୍ପ୍ଲିଟ୍ ହେଇଯିବ ରେ, ତୁ ନଥିଲେ କେମିତି ହବ?
ଚବା ଖା ଯାଏନି।
ହଁ, ତୋର କ'ଣ ଏକ୍ସପିରିଏନ୍ସ କ'ଣ ରହିଲା ଟିକେ କହୁନୁ।
ଅଳ୍ପ ପସନ୍ଦ ନ କରିବ।
ୱାନ୍ ଲାଇନ୍, ୱାନ୍ ଲାଇନ୍ ଇଏଟା ଟିକେ କହ।
ମୋର
କେମିତି ସେଲିବ୍ରେସନ୍ କଲୁ?
ଚୁଟି ଦାନ କରିନା।
ସିଏ 3 ଡେ, ମାନେ 3 ଡେଜ୍ର ଯେଉଁ ଆମର ଫେଷ୍ଟିଭାଲ ଥିଲା, ସେଇ ସେଲିବ୍ରେସନ୍ କଲା ତାର ଚୁଟି ଦାନ କରିକିନା। ସେ ନିଜେ କହୁଛି। ସେଇଥିପାଇଁ ସେ ମନ ଦୁଃଖ, ସେଇ ଯେଉଁ ସେଲିବ୍ରେସନ୍ କଲା ନା, ସେଇ ସେଲିବ୍ରେସନ୍ର ମନ ଦୁଃଖ ତାର। ଶୁଣିଲେ ତ ୱାନ୍ ଲାଇନ୍ ତାର ଏକ୍ସପିରିଏନ୍ସ ତାର କ'ଣ କହିବି। ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମା ପୁଅର ଯେଉଁ ମାନେ ମିସ୍ କରୁଥିଲି, ଆଉ ମୋତେ ଡାଇଜେଷ୍ଟ ବି ହେଉନଥିଲା, ଯେଉଁଟାକି ମୁଁ କହୁଥିଲି ଇନଡାଇଜେସନ୍ ହେଇଯାଉଥିଲା। ସେ ନ ଆସିଲେ, ତାକୁ ଟିକେ ଗାଳିଟା ନ କଲେ ମୋର ବି ମନଟା ଟିକେ ଭଲ ଲାଗୁନଥିଲା ନା କ'ଣ କହୁଛୁ?
ହଁ,
ତୋର କାନ ବି ଟିକେ ତରସି ଯାଇଥିବ।
କିଛି ତର୍ତି ନାହିଁ, ମସ୍ତି ନଥିଲି, କିଛି ତର୍ତି।
ମୋର ଶ୍ଲୋକ ଶୁଣିବା ପାଇଁ ତୁ ଧାଇଁ ପଳେଇ ଆସିଲୁ। ତୋତେ ତ ଯାରେ କ'ଣ, ତୁ ତ ମନା କରୁଥିଲି ତୁ ଆସେନା।
ଯାରେ,
ତୋତେ କେତେ ଜଣ କେତେ ଦିନ ରଖିପାରିବେ ରଖନ୍ତୁ।
ମୋର ଏକ୍ଜାମ ଅଛି ବୋଲି ଆଇଛି ହେଲା। ମୋର ଏକ୍ଜାମ ଅଛି ବୋଲି ଆଇଛି।
ହଁ, ତୁ ଏଇଠି ଉଖାଡ଼ି ପକେଇବୁ ଏକ୍ଜାମ ଲେଖି ଲେଖିକିରି। ଆଉ ବାପାରେ, ଆଉ କହନା, ଠକ କୋଟିକାର ପଳେଇ ଆସିଲା। ମୁଁ ତ କହୁଛି, ମୋର ଏ ଶ୍ଲୋକ ତୁ ଶୁଣିବା ବି ଦରକାର ନାହିଁ କି ମୋ ପାଟିରୁ ଏ ଶ୍ଲୋକ ବାହାରିବା ବି ଦରକାର ନାହିଁ ତୋ ପାଇଁ। ନୀତିଦିନର ମୋତେ ଦରକାର ହିଁ ନାହିଁ ସେ ଟେନସନ୍, ବୁଝିପାରିଲୁ ତ? ରହିଲୁନି ତ, ରଖୁଛି ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ହାଜର ହେଇଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରିୱାନ୍। ଆଉ ଗୋଟେ କଥା, ଯେଉଁଟାକି ସବୁବେଳେ ମୁଁ ମାନେ କି ଲାଇଫ୍ରେ ଯଦି ଆପଣଙ୍କର ଖୁସିଟା ନିହାତି ଆପଣ ଚାହୁଁଛନ୍ତି ତ ସେଇଥିପାଇଁ ଆପଣଙ୍କୁ ନିଜକୁ ହିଁ ଚେଷ୍ଟା କରିବାକୁ ପଡ଼ିବ। ସେ ଯେତେ ବି ଯାହା ବି ପରିସ୍ଥିତି ହଉନା କାହିଁକି, ନେଗେଟିଭ୍ ପିପୁଲ୍ ତ ରହିବେ, ସଦା ସର୍ବଦା ରହିବେ, ଗୋଡ଼ ଟାଣିବା ଲୋକ ବି ରହିବେ, ବୁଝିପାରୁଛନ୍ତି? କିନ୍ତୁ ବହୁତ କ୍ୱଚିତ ଜଣ ଥାଆନ୍ତି ଏମିତିକି ଆପଣଙ୍କୁ ଲାଇଫ୍ରେ ମାନେ ଆଗକୁ ନେବା ପାଇଁ ଯେଉଁଟାକି ଇଚ୍ଛା କରିବେ, ହାତ ଧରିକି ଟାଣିବା ପାଇଁ ଆଗକୁ ଇଚ୍ଛା କରିବେ, ଆପଣଙ୍କୁ ସପୋର୍ଟ କରିବା ପାଇଁ ଇଚ୍ଛା କରିବେ, ଆଉ ଆପଣଙ୍କର ମତରେ ଏକମତ ହେବା ପାଇଁ, ସହମତ ହେବା ପାଇଁ ଇଚ୍ଛା କରିବେ। ତ ସେଥିପାଇଁ ଆପଣ ସେଭଳିଆ ନେଗେଟିଭିଟିକୁ ଇଗ୍ନୋର କରିକି ଆଗକୁ ମାଡ଼ି ଚାଲନ୍ତୁ, ଖୁସିରେ ରହିବାକୁ ନିଜେ ଆପଣ ଚେଷ୍ଟା କରି ଚାଲନ୍ତୁ, ନିଶ୍ଚିତ ଖୁସି ମିଳିବ। ବାସ୍ ଚେଷ୍ଟା ଜାରି ରଖନ୍ତୁ।